ଜାତୀୟ ରାଜପଥ ପ୍ରାଧିକରଣ ଢାଞ୍ଚାରେ ରାଜ୍ୟ ରାଜପଥ ପ୍ରାଧିକରଣ ଗଠନ କରାଯିବ। ଏନେଇ ସୂଚନା ଦେଇ ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି, ଏହି ବିଲ୍ କ୍ୟାବିନେଟ ଅନୁମୋଦନ ପାଇଁ ଅଣାଯିବ। ଚଳିତ ବିଧାନସଭାରେ ଏହି ବିଲ୍ ଆଗତ କଲେ ଏହା ପାରିତ ହେବ। ଏହା ହେବା ଦ୍ୱାରା କାମ କରିବାରେ ସ୍ୱାଧୀନତା ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। 1 ଲକ୍ଷ କୋଟିର ପ୍ରକଳ୍ପ କରିବାକୁ ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଛି। ଏହାକୁ କରିବାକୁ ହେଲେ ଜାତୀୟ ରାଜପଥର ଅଂଶକୁ ଅଲଗା କରିବାକୁ ହେବ। ଯଦି ଏନ୍ଏଚ୍ଏଆଇ ଢାଞ୍ଚାରେ ରାଜ୍ୟ ରାଜପଥ ପ୍ରାଧିକରଣ ନ ହୁଏ, ପ୍ରକଳ୍ପ କାମ କରିବାକୁ କଷ୍ଟ ହେବ ବୋଲି କହିଛନ୍ତି ପୃଥ୍ବୀରାଜ।
ଦେଖନ୍ତୁ, ରାଜ୍ୟ ରାଜପଥ ପ୍ରାଧିକରଣର ଯେଉଁ ବିଲ୍, ସେ ବିଲ୍ ଖୁବ୍ ଶୀଘ୍ର ଆମେ କ୍ୟାବିନେଟ୍ ଆପ୍ରୁଭାଲ୍ ପାଇଁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ଥରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଲେ ସିଏ ଚଳିତ ବିଧାନସଭାରେ, ଆମେ ଚେଷ୍ଟା କରୁଛୁ ଚଳିତ ବିଧାନସଭା ଭିତରେ ଯଦି ଆମେ ସେ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ପାରିବୁ, ତାହେଲେ ଏଇଥର ବିଧାନସଭାରେ ସେ ପାରିତ ହେବ। ପାରିତ ହେଲା ପରେ, ଷ୍ଟେଟ୍ ହାଇୱେ ଅଥରିଟି ଫର୍ମେସନ୍ ହେଲା ପରେ କାମ କରିବାର ସୁଯୋଗ ଏବଂ କାମ କରିବାର ସୁବିଧା, ଯେଉଁ ମାନେ ଆପଣଙ୍କୁ ଟିକେ ଇଣ୍ଡିପେଣ୍ଡେନ୍ସ କାମ କରିବା ପାଇଁ ମିଳିବ, ଯାହାଫଳରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆମେ ଯେଉଁ ନେଇଛୁ, ପାଖାପାଖି ଗୋଟେ ଲକ୍ଷେ କୋଟି ଟଙ୍କାର ପ୍ରକଳ୍ପ ଆମେ ଯେଉଁ କହିଥିଲୁ 3 ବର୍ଷ ଭିତରେ କରିବୁ ବୋଲି, ସେ ପ୍ରକଳ୍ପକୁ କରିବାକୁ ହେଲେ ସେଥିରୁ ନ୍ୟାସନାଲ୍ ହାଇୱେର ପାର୍ଟ ଗୁଡ଼ିକ ଛାଡ଼ିଦେଲେ ବାକି ଯେଉଁ ଯେତିକି ପ୍ରକଳ୍ପ ଅଛି ତାକୁ କରିବାକୁ ହେଲେ ଡିପାର୍ଟମେଣ୍ଟ ତରଫରୁ ଯଦି ଗୋଟେ ସେଇଭଳି ଗୋଟେ ହାଇୱେ ଅଥରିଟି ଟାଇପ୍ର ବଡି ନହେଲେ ତାକୁ କରିବା କଷ୍ଟ ହେବ। ସେଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ଚଳିତ ବିଧାନସଭାରେ ତାକୁ ପାରିତ କରିବା ପାଇଁ।